ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଅଟା କେଜି ପିଛା ୬ ଟଙ୍କା ବୃଦ୍ଧି, ସୁଜି ଓ ମଇଦା ଦର ବି ବଢ଼ିଲା। ରୁଷ ଓ ୟୁକ୍ରେନ ଯୁଦ୍ଧ ଯୋଗୁଁ ସମଗ୍ର ବିଶ୍ୱରେ ମୁଦ୍ରାସ୍ଫୀତି ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ରୁଷ ୟୁକ୍ରେନକୁ ୟୁରୋପର ରୁଟି ଝୁଟି ବୋଲି କୁହାଯାଇଥାଏ। ବିଶ୍ୱ ବଜାରରେ ରହିଥିବା ଗହମର 29% ଏବଂ ମକାର 19% ମାଲିକ ହେଉଛନ୍ତି ୟୁକ୍ରେନ ଓ ରୁଷ। ଏହି କାରଣରୁ ରୁଷ ଓ ୟୁକ୍ରେନରୁ ଗହମ ରପ୍ତାନୀ ମଧ୍ୟ ଯୁଦ୍ଧ ହେତୁ ପ୍ରଭାବିତ ହୋଇଛି। ଫଳରେ ଘରୋଇ ବଜାରରେ ଏବେ ଅଟା ମହଙ୍ଗା ହେବାରେ ଲାଗିଛି। ଏହି କାରଣରୁ ଗତ 15 ଦିନ ମଧ୍ୟରେ ବଜାରରେ ଅଟା ଏବଂ ମଇଦା କିଲୋ ପିଛା ୬ ଟଙ୍କା ବଢ଼ିଯାଇଛି। ଗହମ କୁଇଣ୍ଟାଲ ପିଛା ୫୦୦ ଟଙ୍କା ମହଙ୍ଗା ହେବା ଯୋଗୁଁ ଆଗାମୀ ଦିନରେ ସାଧାରଣ ଲୋକଙ୍କ ପାଇଁ ରୁଟି ଖାଇବା ମହଙ୍ଗା ହେବ। ଏହାଛଡ଼ା ଗହମ ମୂଲ୍ୟ ବଢ଼ିବା ପରେ ଆଗାମୀ ଦିନରେ ବିସ୍କୁଟ ଦର ମଧ୍ୟ ବୃଦ୍ଧି ପାଇବ। ରୁଷ ୟୁକ୍ରେନ ଯୁଦ୍ଧରେ ଦେଶକୁ ଗହମ ରପ୍ତାନୀ ମଧ୍ୟ ପ୍ରଭାବିତ ହୋଇଛି ଏବଂ ଆଗାମୀ ଦିନରେ ଗହମ ଯୋଗାଣ ମଧ୍ୟ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ଗହମ କୁଇଣ୍ଟାଲ ପିଛା ୨୦୦୦ ଟଙ୍କାରୁ ୨୫୦୦ ଟଙ୍କାକୁ ବୃଦ୍ଧି ଘଟିଛି। ମାତ୍ର 15 ଦିନ ମଧ୍ୟରେ ଏହା କୁଇଣ୍ଟାଲ ପିଛା ୫୦୦ ଟଙ୍କା ବଢ଼ିଛି। ଘରୋଇ ବଜାରରେ ଅଟା କିଲୋଗ୍ରାମ ପିଛା ୬ ଟଙ୍କା ମହଙ୍ଗା ହୋଇଛି। ଫଳରେ ବଜାରରେ ଅଟା କିଲୋ ପିଛା ୩୨ ଟଙ୍କାରେ ପହଞ୍ଚିଛି, ଯାହା 15 ଦିନ ପୂର୍ବରୁ ୨୬ ଟଙ୍କା ପାଖାପାଖି ରହିଥିଲା। କେବଳ ଏତିକି ନୁହେଁ, ବଜାରରେ ସୁଜି ଏବଂ ମଇଦା ଦର ମଧ୍ୟ ବୃଦ୍ଧି ପାଇଛି। ସୁଜି କିଲୋ ପିଛା ୩୬ ଟଙ୍କା ହୋଇଛି। 15 ଦିନ ତଳେ ସୁଜି କିଲୋ ପ୍ରତି ୩୨ ଟଙ୍କା ରହିଥିଲା। ଅପରପକ୍ଷେ ଗହମ ମୂଲ୍ୟ ବଢ଼ିବା ପରେ ବଜାରରେ ଏବେ ବିସ୍କୁଟ, ନୁଡୁଲ୍ସ, ପାଉରୁଟି, ପିଜ୍ଜା ଭଳି ଗହମରୁ ନିର୍ମିତ ଅନ୍ୟାନ୍ୟ ଜିନିଷ ମହଙ୍ଗା ହୋଇଯାଇଛି। ଇତିମଧ୍ୟରେ ନେସ୍ଲେ ଇଣ୍ଡିଆ ମ୍ୟାଗିର ଛୋଟ ପ୍ୟାକେଟ୍ ମୂଲ୍ୟ ୧୨ରୁ ୧୪ ଟଙ୍କାକୁ ବୃଦ୍ଧି କରିଛି। ଖାଲି ଏତିକି ନୁହେଁ, ମ୍ୟାଗିର ବ୍ୟକ୍ତିଗତ ପ୍ୟାକ୍ ମୂଲ୍ୟ ୯ରୁ ୧୬ ପ୍ରତିଶତକୁ ବୃଦ୍ଧି ହୋଇଛି। ରିପୋର୍ଟ ଅନୁଯାୟୀ ଖୁବ୍ ଶୀଘ୍ର ବଜାରରେ ପାର୍ଲେଜି ବିସ୍କୁଟ ମଧ୍ୟ ମହଙ୍ଗା ହୋଇପାରେ। ଏ ସମ୍ପର୍କରେ ଓଡ଼ିଶା ରାଜ୍ୟ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା କହିଛନ୍ତି ଯେ ସମ୍ପ୍ରତି ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ଯୋଗାଣ ସଂକୁଚିତ ହେବାର ସମ୍ଭାବନା ଦେଖାଦେଇଛି। ଇତିମଧ୍ୟରେ କମ୍ପାନୀଗୁଡ଼ିକ ଅଟା ଦର କିଲୋ ପିଛା ପାଖାପାଖି ୬ ଟଙ୍କା ବଢ଼ାଇ ଦେଇଛନ୍ତି। ମାର୍ଚ୍ଚ ୧୪ରେ କେନ୍ଦ୍ର ସରକାର ଖୁଚୁରା ମୁଦ୍ରାସ୍ଫୀତି ତଥ୍ୟ ପ୍ରକାଶ କରିଛନ୍ତି। ଫେବୃଆରୀରେ ସାଧାରଣ ଲୋକ ମୁଦ୍ରାସ୍ଫୀତି ଜନିତ ଅସୁବିଧାରେ ସମ୍ମୁଖୀନ ହୋଇଥିଲେ। ଖାଦ୍ୟ ସାମଗ୍ରୀରୁ ଆରମ୍ଭ କରି ପନିପରିବା ଏବଂ ତେଜରାତି ସାମଗ୍ରୀ ପର୍ଯ୍ୟନ୍ତ ସବୁକିଛିର ଦର ମହଙ୍ଗା ହୋଇଗଲା। ଫେବୃଆରୀରେ ଉପଭୋକ୍ତା ମୂଲ୍ୟ ସୂଚୀ ଆଧାରିତ ଖୁଚୁରା ମୁଦ୍ରାସ୍ଫୀତି ୮ ମାସର ସର୍ବୋଚ୍ଚ ସ୍ତର ୬.୭ ପ୍ରତିଶତକୁ ବୃଦ୍ଧି ପାଇଛି। ଜୁନ୍ ୨୦୨୧ରେ ଏହା ୬.୨୬% ରହିଥିଲା।